ବିଶ୍ୱବିଦ୍ୟାଳୟ ଆଇନକୁସଂଶୋଧନ କରିବାପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ବିରୋଧ କରି ଅଖିଳଭାରତୀୟବିଦ୍ୟାର୍ଥୀପରିଷଦପକ୍ଷରୁ ଖଲ୍ଲିକୋଟ କଲେଜ ସମ୍ମୁଖରେ ପ୍ରତିବାଦ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ରାଜ୍ୟ ସରକାର ତରବରିଆ ଭାବେ କିଛି ଦିନ ତଳେ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ କରିବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ତାହା ନିନ୍ଦନୀୟ ବୋଲି ଏବିଭିପି ପକ୍ଷରୁ ଅଭିଯୋଗ ହୋଇଛି। ରାଷ୍ଟ୍ରୀୟ ଶିକ୍ଷାନୀତି ମହାବିଦ୍ୟାଳୟଗୁଡ଼ିକରେ ସ୍ୱାୟତ୍ତତା ପ୍ରଦାନ କରିବା ଦିଗରେ ଅଗ୍ରସର ହେଉଥିବା ବେଳେ ଓଡ଼ିଶା ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟଗୁଡ଼ିକୁ ରାଜନୈତିକକରଣ ଏବଂ ଅମଳାକରଣ କରିବା ଦୁର୍ଭାଗ୍ୟଜନକ ପଦକ୍ଷେପ ବୋଲି କହିଛନ୍ତି। ବିଶ୍ୱବିଦ୍ୟାଳୟ କୁଳାଧିପତିଙ୍କ ସାମ୍ବିଧାନିକ କ୍ଷମତାକୁ ହ୍ରାସ କରି କୁଳପତି ନିଯୁକ୍ତି ଏବଂ ଆର୍ଥିକ ଅଡିଟ୍କୁ ସରକାର ନିଜେ ପରିଚାଳନା କରିବା ପାଇଁ ସଂଶୋଧିତ ଆଇନରେ ନିୟମ କରିଛନ୍ତି, ଯାହାଦ୍ୱାରା ସରକାରଙ୍କ ଆର୍ଥିକ କ୍ଷେତ୍ରରେ ଦୁର୍ନୀତି ଏବଂ କୁଳପତି ନିଯୁକ୍ତି କ୍ଷେତ୍ରରେ ଅନିୟମିତତା ହେବ ବୋଲି ଆଶଙ୍କା ରହିଛି। ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସିନେଟ୍ ମାଧ୍ୟମରେ ଛାତ୍ରମାନଙ୍କର ସହଭାଗିତା ରହୁଥିବା ବେଳେ ବର୍ତ୍ତମାନ ସରକାର ସିନେଟ୍ ଭୂମିକାକୁ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରିଛି ବିଦ୍ୟାର୍ଥୀ ପରିଷଦ। ଏହି ସଂଶୋଧନ ଆଇନ ଶିକ୍ଷା, ୟୁଜିସି ଗାଇଡଲାଇନ୍ ଏବଂ ସମ୍ବିଧାନ ନୀତି ବିରୋଧ ବୋଲି ବିଦ୍ୟାର୍ଥୀ ପରିଷଦ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ରାଜ୍ୟ ସରକାର ଆଇନ ସଂଶୋଧନ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଛି ଏବିଭିପି। ଯଦି ସରକାର ଏଭଳି ନିଷ୍ପତ୍ତି ଲାଗୁ କରନ୍ତି, ତେବେ ଆଗାମୀ ଦିନରେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ତୀବ୍ର ବିରୋଧ କରାଯିବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ପରିଷଦର ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର ଚେତାବନୀ ଦେଇଛନ୍ତି। ରାଜ୍ୟ ଉପସଭାପତି ଶିବପ୍ରସାଦ ତ୍ରିପାଠୀ, ନଗର ସମ୍ପାଦକ ଚିନ୍ମୟାନନ୍ଦ ପଟ୍ଟନାୟକ, ରଜତ କୁମାର ପାଢ଼ୀ, ଅନିଲ କୁମାର ଦୋରା, ବିକ୍ରମ ଦାସ, ବୃନ୍ଦାବନ ମରୁଡ଼ି, ଦୁର୍ଗାମାଧବ ପଣ୍ଡାଙ୍କ ସମେତ ପରିଷଦର ବହୁ ସଦସ୍ୟ ଖଲ୍ଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଚଳିବ ନା, ଚଳିବ ନା, ଚଳିବ ନା, ଚଳିବ ନା।
ଶିକ୍ଷାର ଅବମାନନା ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ରାଜ୍ୟ ସରକାର ହାୟ ହାୟ। ଦେଖନ୍ତୁ, ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ନିଜ ଦଳୀୟ ଲୋକମାନଙ୍କୁ ଥଇଥାନ କରିବାର ଗୋଟେ ବ୍ୟବସ୍ଥା ଭାବେ ଖୋଜି ଦେଇଛନ୍ତି। ଯେତେବେଳେ ରାଷ୍ଟ୍ରୀୟ ଶିକ୍ଷାନୀତି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସ୍ୱାୟତ୍ତତା ମାନ୍ୟତା ଦେବାରେ, ମାନେ ଅଟୋନୋମି ଦେବାରେ ପ୍ରଦାନ କରୁଛି, ସେହି ସମୟରେ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଓଡ଼ିଶା ସରକାର ନିଜର ପାୱାର ବଟନ୍ ଭାବେ ୟୁଜ୍ କରି କେଉଁଭଳି ଭାବେ ଭିସି ନିଯୁକ୍ତି କ୍ଷେତ୍ରରେ, ଅଧ୍ୟାପକ ନିଯୁକ୍ତି କ୍ଷେତ୍ରରେ କରପସନ୍ କରିହେବ, ସେ ଦିଗରେ ଗୋଟେ ସୁନ୍ଦର ବାଟ ଖୋଜି ଦେଇଛନ୍ତି। ଓଡ଼ିଶା ସରକାର କୁଳାଧିପତି ଆମ ରାଜ୍ୟପାଳଙ୍କର ଯେଉଁ ସାମ୍ବିଧାନିକ କ୍ଷମତା ଥିଲା, ତାକୁ ହ୍ରାସ କରି କେଉଁଭଳି ଭାବେ ନିଜ ଦଳୀୟ ଲୋକମାନଙ୍କୁ ଥଇଥାନ କରିବେ, ତାର ଏକମାତ୍ର ବାଟ ଯେଉଁଟାକି ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ନାଁରେ ଆଣି ଯେଉଁଭଳି ଭାବେ ଶିକ୍ଷା କ୍ଷେତ୍ରକୁ ପୁରା ନଷ୍ଟ କରିଦେବାର, ଶିକ୍ଷା ପରିବେଶକୁ ନଷ୍ଟ କରିବାର ଯେଉଁ ଯୋଜନା କରିଛନ୍ତି, ତାକୁ ବିଦ୍ୟାର୍ଥୀ ପରିଷଦ ତୀବ୍ର ନିନ୍ଦା କରୁଛି।